ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତି ଛନ୍ଦା ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ଓଡ଼ିଶାର ଫେମସ୍ ଖିରି, ଯାହାକି ପ୍ରାୟତଃ ଓଡ଼ିଆ ପର୍ବ ଆଉ ଉତ୍ସବରେ ବନାଯାଏ। ଖୁବ୍ ସିମ୍ପଲ୍ ରେସିପି, କିନ୍ତୁ ଟେଷ୍ଟରେ ଏକଦମ ଜବରଦସ୍ତ। ଏଇ ଯେଉଁ ଦେଖୁଛନ୍ତି ଆପଣ ଲହୁଣୀ ଘୋଳଣୀ, ଏଇଟା କ୍ଷୀରିରେ ଆମେ ବ୍ୟବହାର କଲେ କ'ଣ ପରିବର୍ତ୍ତନ ଆସେ କ୍ଷୀରିରେ, ଏଇଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସାଧାରଣତଃ ଯେଉଁମାନଙ୍କର ରୋଷେଇ କରି କରି ଅଭ୍ୟାସ, ସେମାନଙ୍କ ପାଇଁ ତ କ୍ଷୀରି କିଛି ବି ବଡ଼ କଥା ନୁହେଁ। କିନ୍ତୁ ବିଗନରମାନଙ୍କ ପାଇଁ, ଯେଉଁମାନେ କି ନୂଆ ନୂଆ ବାହା ହେଇକି ଶାଶୁଘରକୁ ଯାଇଛନ୍ତି କିମ୍ବା ରୋଷେଇ ଶିଖୁଛନ୍ତି କିମ୍ବା ଘରେ ବି ରୋଷେଇ ବନାଉଛନ୍ତି ନା, ସେମାନେ ଗୋଟେ କ୍ଷୀରି ଗୋଟେ ଚ୍ୟାଲେଞ୍ଜ ନେଇଯାଆନ୍ତି। ମେନ୍ ଜିନିଷ ହେଉଛି ନା, ପ୍ରଥମେ ତ ଲୋକମାନେ ଡରେଇ ଦିଅନ୍ତି କିମ୍ବା ଗୁରୁଜନମାନେ କିଛି କି ଶାଶୁ ଶ୍ୱଶୁର ଘର ଲୋକ ଡରେଇ ଦିଅନ୍ତି ଯେ ବାଗେଇକି, ହଁ, କ୍ଷୀରି ଯଦି ବାଗେଇକି ନ କଲୁ ନା, କ୍ଷୀରି ସବୁତକ ଛିଣ୍ଡିଯିବ। କିନ୍ତୁ ମୋ ଷ୍ଟାଇଲରେ ଯଦି ଆପଣମାନେ କ୍ଷୀରି ଆଜି କରିବେ, ଯେଉଁମାନେ ନୂଆ ନୂଆ ଶିଖୁଛନ୍ତି ସେମାନେ ଯଦି କ୍ଷୀରି କରିବେ, ବିଲକୁଲ ବି 100ରୁ 100 ଗ୍ୟାରେଣ୍ଟି, ବିଲକୁଲ ବି ଛିଣ୍ଡିବନି, କିଛି ବି ହେବନି। ତ ମୁଁ ତ 15 ବର୍ଷ ହେଲାଣି କରିଆସିଛି କ୍ଷୀରି। ମୋର ଷ୍ଟାର୍ଟିଂରୁ ବି ଯେତେବେଳେ ମୁଁ ରୋଷେଇ ବି ଶିଖିନଥିଲି, ସେତେବେଳେ ବି ମୁଁ କ୍ଷୀରି ମୋ ହାତରୁ କେବେ ବି ଛିଣ୍ଡିନି। ତ ଚାଲନ୍ତୁ, କିଛି ସିକ୍ରେଟ୍ ଟିପ୍ସ ଆଉ ଟ୍ରିକ୍ସ ସାଙ୍ଗରେ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ନା ମୁଁ ଗୋଟେ ବାଉଲ୍ ନେଇଯାଇଥିଲି ଅରୁଆ ଚାଉଳ। ତାକୁ କିଛି ସମୟ ଏମିତି ଭଲ ଭାବରେ ଧୋଇକି କମ୍ ସେ କମ୍ 10 ମିନିଟ୍ ଯାଏଁ ବତୁରେଇକି ରଖିଦେଇଥିଲି। ତ ଗୋଟେ ବାଉଲ୍ ମାନେ ଗୋଟେ ଗିନା ଆମେ ଯେତେବେଳେ ନେଇଛେ ଅରୁଆ ଚାଉଳ, ସେଇ ହିସାବରେ ଆମେ 3 ଗିନା ପାଣି ଦେବା। କାରଣ ଏଇଟା ଯେତେ ନରମ ହେବ ନା ଚାଉଳଟା, ଯେତେ ନରମ ହେଇକି ପୁରା ସଫ୍ଟ ହେଇଯିବ, ଆମ ପାଇଁ ସେତେ ଭଲ। ତ ବହୁତ ଇନଷ୍ଟାଣ୍ଟ ହିଁ ଏଇଟା ହେଇଯିବ, ବେଶୀ ସମୟ ଲାଗିବନି। ଅଧଘଣ୍ଟାରେ ଆପଣଙ୍କର 10-12 ଜଣଙ୍କ ପାଇଁ କ୍ଷୀରି ତ ପୁରା ରେଡ଼ି। ତ ଏଇଠି ଦୁଇଟା ସିଟି ଦେଲା ପରେ ଚାଉଳ ଏକଦମ ନରମ ହେଇଯାଇଛି, ଯେଉଁଟା ଆମେ ଭାତଟା ଏକଦମ ନରମ ହେଇଯାଇଛି। ଏଇଥିରେ ସେମିତି କିଛି ମେଜରମେଣ୍ଟ ଅନୁସାରେ ଆମେ ପାଣି ନଦେଲେ ବି ଚଳିବ। ବାସ୍ ଭାତ ଆମର ପୁରା ଯାଉ ଭଳିଆ ପୁରା ନରମ ହେବା ଦରକାର। ତ ଏଇଠି ପୁରା ନରମ ହେଇଯାଇଛି। ତ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଗୋଟେ ପ୍ଲେଟ୍ରେ ବାହାର କରିବି। ସ୍ପୁନ୍ରେ ଏମିତି କିନା ଟିକେ ପ୍ରେସ୍ କଲେ ଆପଣମାନେ ଦେଖି ଦେଉଥିବେ, ପୁରା ଭାତ ସଫ୍ଟ ହେଇଯାଇଛି। ତ ଆମର ଭାତ ପୁରା ପରଫେକ୍ଟ। ମାନେ ଏମିତି ସଫ୍ଟ ହେବା ଦ୍ୱାରା କ'ଣ ହେବ କି ନା, କ୍ଷୀରି ଆମର ବହୁତ ଜଲ୍ଦି ହେଇଯିବ। ବହୁତ ସମୟ ଆମେ ଭାତକୁ ଆଉ ସିଝିବାକୁ ପଡ଼ିବନି। ତାପରେ ଟିକେ ନାକୁ ମୁଁ ଏଇଟା ନେଇଥିଲି, ଗୁଆ ଘିଅ ନେଇଥିଲି। ଗୁଆ ଘିଅରେ ଟିକେ ଛୁଙ୍କ ଦେଲେ ନା କ୍ଷୀରିଟା ବହୁତ ବଢ଼ିଆ ବାସ୍ନା ଆସେ। ଟିକେ ନାକୁ ସାମାନ୍ୟ ଜିରା ପକାଇବା। ଜିରା ପୁରା ଅପସନାଲ୍, କିନ୍ତୁ ଜିରା ପକାଇଲେ ନା ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆପଣଙ୍କର ହିସାବରେ ଆପଣ ଯଦି ଚାହିଁବେ ଜିରା ପକାଇବେ, ନହେଲେ ସ୍କିପ୍ କରିନେବେ। ତ ଏବେ କ'ଣ କଲି, ଟିକେ ନାକୁ ଜିରା ପକାଇକି ଯେଉଁ ଭାତ ଗୁଡ଼ାକ ମୁଁ ସିଝେଇକି ରଖିଥିଲି ନା, ତାକୁ ମୁଁ ଆଡ଼୍ କରିଦେଲି। ଭଲ ଭାବରେ ଆଡ଼୍ କଲି ଆଉ ତୁରନ୍ତ ହିଁ ପାଣି ଦେଇଦେଲି, କାରଣ ମୁଁ ଏଇଟା ଷ୍ଟିଲ୍ରେ କରୁଛି। ଷ୍ଟିଲ୍ ହଉ ଅବା ରସ ହଉ, ଯେଉଁଥିରେ ବି ଆପଣ କରୁଛନ୍ତି ନା, ତୁରନ୍ତ ହିଁ ପାଣି ଦେଇଦେଲି। ତ ଏଇଠି ମୁଁ ସବୁତକ କ୍ଷୀରି ଚାଉଳ ଆଡ଼୍ କରିନେଇଛି। ତାପରେ ଟିକେ ନାକୁ ଗରମ ହେଲା ପରେ ଏଇଠି ଆପଣମାନେ ଦେଖୁଥିବେ, ଏମିତିଆ ଯଦି ଚାମଚ ଆପଣଙ୍କ ପାଖରେ ଅଛି ତ ନିଶ୍ଚିତ ଭାବେ ଭଲସେ ଆମର ଜାଗାକୁ ଧରିକିନା ଚାମଚ ସାହାଯ୍ୟରେ ଭଲସେ ମାସ୍ କରିବା, କାରଣ ବହୁତ ଟିକେ କ୍ଷୀରିଟା ନା ପୁରା ମାସ୍ ହେବା ଦରକାର ଅଲରେଡ଼ି, ଆଉ ସାଙ୍ଗେ ସାଙ୍ଗେ ବି ହେଇଯିବ। କିନ୍ତୁ ମୁଁ ଚାମଚରେ କରିବିନି। ମୋ ପାଖରେ ଅଛି ଏଇ କ୍ଷୀରି ଫେଣ୍ଟା, ଆଉ ଯାହା ପାଖରେ ବି ଏଇ କ୍ଷୀରି ଫେଣ୍ଟା ଅଛି ନା, ନିଶ୍ଚିତ ବ୍ୟବହାର କରନ୍ତୁ କ୍ଷୀରିରେ, ବହୁତ ବଢ଼ିଆ। ଆର କାରଣ ବି ମୁଁ ଆପଣଙ୍କୁ ଆଗକୁ କହିବି। ତ ଭଲ ଭାବରେ ଚାମଚରେ ଟିକେ ନା ଗୋଳେଇ ଦେବା, ଯେମିତି ତଳେ ନ ଲାଗୁ। ଏଇଠି କ'ଣ ହେଇଛି ନା, ମୁଁ କିସମିସକୁ ଟିକେ ନାକୁ ପାଣିରେ ବତୁରିକି ରଖିଥିଲି, ତ ପାଣିରୁ ଛାଣି ନେଇଛି। ଏବେ କ୍ଷୀର ମୁଁ ଅଧ ଲିଟର କ୍ଷୀର ପୁରା ନେଇଛି। ମୁଁ ଆକୁ କ୍ଷୀରକୁ ମୂଳରୁ ବି ଗରମ କରିକି ରଖିଥିଲି। ତ ଅଧ ଲିଟର କ୍ଷୀର ନେଲି। ଆମେ ଆଗକୁ ବି ଅମୁଲର ବ୍ୟବହାର କରିବା, ତ ସେଇଟା ତ ପଛରେ ଆମେ କେମିତି କ'ଣ ବ୍ୟବହାର କରିବା। ଆମର ରାଧାମାଧବ ମନ୍ଦିରରେ ଯେଉଁ ନନା ଅଛନ୍ତି ନା, ସେ ଦୁଇଟା ଅପସନ୍ ରଖିଥାନ୍ତି, ଗୋଟେ ହେଉଛି ତେଜପତ୍ର ଆଉ ଗୋଟେ ହେଉଛି ଗୁଜୁରାତି। ତ ତାଙ୍କ କହିବା ମୁତାବିକ ଯଦି ତୁମେମାନେ ଗୁଜୁରାତି ଆଡ଼୍ କରୁଛ ତ କଦାପି ତୁମେମାନେ ତେଜପତ୍ର ଆଡ଼୍ କରିବନି, ଆଉ ଯଦି ତେଜପତ୍ର ଆଡ଼୍ କରୁଛ ଗୁଜୁରାତି ଆଡ଼୍ କରିବନି। ଦୁଇ ଜଣଙ୍କ ବାସ୍ନା ଡିଫରେଣ୍ଟ ହେଇଯାଏ। ତେଣୁକରି ଆମକୁ ପ୍ରପରଲି ଗୋଟେ ବାସ୍ନା ହିଁ ଦରକାର। ଦୁଇଟା ଯାକ ବାସ୍ନା ବହୁତ ଭଲ ରହିବେ, କିନ୍ତୁ ଦୁଇ ଜଣଙ୍କୁ ଏକା ସାଙ୍ଗେ ମିକ୍ସ କରିବନି। ତ ତାଙ୍କର କଥା ଅନୁସାରେ ମୁଁ ସବୁବେଳେ ସେୟା ହିଁ କରେ। ଗୁଜୁରାତି ଆଡ଼୍ କଲେ ସ୍କିପ୍ କରିଦିଏ ତେଜପତ୍ରକୁ, ଆଉ ତେଜପତ୍ର ଆଡ଼୍ କଲେ ସ୍କିପ୍ କରିଦିଏ ଗୁଜୁରାତିକୁ। ତାପରେ ଏଇଠି ଆମେ କ'ଣ କରିବା ନା, ଯେଉଁ କାଜୁକୁ ରଖିଥିଲେ, କାଜୁକୁ ଟିକେ ନାକୁ ହାଲକା ତେଲରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆମେ ମାନେ କିସମିସକୁ ଭାଜି ନେବା। କିସମିସ ତ ଫଟାକିନା ଭାଜି ହେଇଯାଇଥାଏ, ବହୁତ ଫୁଟିଥାଏ, ମାନେ ଛିଟକି ଥାଏ, ତେଣୁକରି ବି କେୟାରଫୁଲ୍ ଟିକେ ନାକୁ ଭାଜିଲା ସମୟରେ। ଯେହେତୁ କିସମିସକୁ ମୁଁ ଟିକେ ବତୁରେଇ ଦେଇଥାଏ, କାହିଁକିନା ମୁଁ ତ ଶିଖିଛି କିସମିସକୁ ବତୁରେଇ ଦେବା ଲଜିକ୍ କ'ଣ ମୁଁ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି ପ୍ଲିଜ୍ କମେଣ୍ଟରେ କହିବେ। ତାପରେ ସେଇ ଯେଉଁ ବଳିଥିବା ତେଲରେ ଟିକେ ନାକୁ ଚିନି ପକାଇକି ତାକୁ କଲର୍ କରିବା। ଯେହେତୁ କ୍ଷୀରି ତ ଏମିତି ଆମର ପ୍ରସ୍ତୁତ ହେଇଯାଏ, କିନ୍ତୁ ଟିକେ ନାକୁ ଆଖିକୁ ନା କହିଦିଅନ୍ତି ନା, ଖାଇବା ପୂର୍ବରୁ ଆଖି କହିଦେଇଥାଏ ତାର ସ୍ୱାଦ। ତେଣୁକରି ଟିକେ ଭଲ କଲର୍ ଆସିବା ପାଇଁ କ୍ଷୀରିରେ ଆମେ ଟିକେ ନାକୁ ଏ ଚିନିର ଯେଉଁ କାରାମେଲାଇଜ୍ କରିକି ଯେଉଁ ଆମେ ରଖିଥିବା ନା ଚିନିକୁ, ତାକୁ ଆଡ଼୍ କରିବା। ଆଉ ଏଇଟା ଯେତେବେଳେ ଆଡ଼୍ କରିବା ନା, ବହୁତ ହି କେୟାରଫୁଲ୍ ଭାବେ ଆଡ଼୍ କରିପାରିବା। ଏଇଟା ଦୁଇ ପ୍ରକାର ଭାବରେ ଆଡ଼୍ ହୁଏ, ଷ୍ଟାର୍ଟିଂରୁ ଆଉ ଏଇ ସମୟରେ ମଧ୍ୟ ସମୟରେ ଆଡ଼୍ ହୁଏ। ତ ଏଇଟା ମଝି ମଝିଆ ମୁଁ ଆଡ଼୍ କରିଦେଇଥିଲି। ଜିନିଷ କ'ଣ ହୁଏ ନା, ଏଇଟା ଯେତେବେଳେ ଆମେ କ୍ଷୀରିରେ ଆଡ଼୍ କରିବା, ସେଇଟା ଟିକେ ନାକୁ ମାନେ ଫୁଟିଥାଏ, ମାନେ ବାହାରିଥାଏ, ଏଇଟା ଡେଇଁକି ପଳେଇ ଆସିଲା ଭଳିଆ ଲାଗିଥାଏ। ତେଣୁକରି ବହୁତ କେୟାରଫୁଲି ଭାବରେ ଆପଣମାନେ ଯେବେ ବି କରିବେ, ଏମିତି ଆଡ଼୍ କରିବେ। ତ ବାସ୍, ଏବେ ଆଉ କିଛି ନାହିଁ, ଲୋ ଟୁ ମିଡ଼ିୟମରେ ଆମେମାନେ ରଖିଦେବା ଆଉ କ୍ଷୀରିକୁ ଟିକେ ନାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ମୁଁ 2.5 ଗିନା ଭଳିଆ ନେଇଥିଲି ପାଣି। ଆମେ ଅମୁଲ ଆଡ଼୍ କରିବା, କାରଣ ଆମର ମିଲ୍କ ମେଡ଼୍ ଆମର ଟୋଟାଲି ଏଥିରେ ପଡ଼ିବନି, କିନ୍ତୁ ଟେଷ୍ଟ ଆଉ କଲର୍ ଆପଣମାନେ ଦେଖି ଜାଣିଦେବେ, ମିଲ୍କ ମେଡ଼୍ରେ ଯେମିତି କ୍ଷୀରି ଦେଖାଯାଏ ସେମିତି ଦେଖାଯିବ। ତ ଏଇଠି ମୁଁ 2 ଗିନା, ପୁରା ଫୁଲ୍ ଫୁଲ୍ 2 ଗିନା ଅମୁଲ ଆଡ଼୍ କରିଥିଲି। ଏଇଠି ନା ଅମୁଲକୁ ଟିକେ ଉଷୁମ ହେଲା ବେଳେ ଅମୁଲକୁ ପକାଇବେ। ବେଶୀ ହାଇ ଫ୍ଲେମ୍ କରିକି ଆମେ ଅମୁଲ ପକାଇଲେ ସେଇଟା ମିଣ୍ଡା ମିଣ୍ଡା ହେଇଯିବ। ତ ମୁଁ ଗ୍ୟାସ୍ ଅଲରେଡ଼ି ବନ୍ଦ କରିଦେଇଛି। ବାସ୍, ଭଲ ଭାବରେ ଗୋଳେଇବା। ତ ମୁଁ ଏଇଟା ଷ୍ଟିଲ୍ ଜାଗା ହେଲାଣି, ତଥାପି ମୁଁ ଏଠି ଆପଣଙ୍କୁ ଛୁଇଁକି ଦେଖେଇବି ଯେ ଏଥିରେ ନା ଏତେ ତାତିନି, ମାନେ ନର୍ମାଲ୍ ଅଛି, ତାତିଛି କିନ୍ତୁ ନର୍ମାଲ୍ ଅଛି। ତ ଏହିପରି ଭାବରେ ଆମେ ଅମୁଲକୁ ପ୍ରଥମତଃ ଭଲ ଭାବରେ ଗୋଳେଇବା। ତ ଏଇଠି ଦେଖୁଥିବେ ଆପଣମାନେ, ମୁଁ ଛୁଇଁଛି, ନର୍ମାଲ୍ ଧରିଛି, ମୋ ଷ୍ଟିଲ୍ ହେଲେ ବି ହାତ ତାତୁନି। ତ ଆପଣମାନେ ଏଇ ଟେମ୍ପରେଚରରେ ଅମୁଲକୁ ଭଲ ଭାବରେ ଗୋଳେଇଲେ ସେଇଟା ମିଣ୍ଡା ମିଣ୍ଡା ହେଇନଥାଏ। ଏବେ ଆମର କ୍ଷୀରି ପୁରା ଫୁଟିଗଲାଣି ଆଉ ଏଇ କ୍ଷୀରିକୁ ନା ମୁଁ ଏମିତି ଟିକେ ନାକୁ ଘାଣ୍ଟି ନେବି। ତ ଯେତେବେଳେ ଅମୁଲ କ୍ଷୀରଟା ମୁଁ ପକାଇବି, ତା ପୂର୍ବରୁ ଏମିତି ଭଲ ଭାବରେ ଟିକେ ନାକୁ ମାସ୍ କରି ନେବା ଆଉ ଆକୁ ନା ଟିକେ ସେପାରେଟ୍ ଭାବରେ ରଖିଦେବା, ମାନେ ଏଇ ଯେ ଘଣ୍ଟାଟାକୁ, କ୍ଷୀରି ଘଣ୍ଟାଟାକୁ ଗୋଟେ ଅଲଗା ଜାଗାରେ ଭଲ ଭାବରେ ରଖିଦେବା, ନୁହଁ ଯେ ଇଆଡ଼େ ସିଆଡ଼େ ରଖିଦେବା, ଭଲ ଭାବରେ ରଖିବା। ତ ଏଇଠି ଦେଖନ୍ତୁ, ଗୋଟିଏ ବି ଟୋଟାଲ୍ ବି ଅମୁଲର ଟିକେ ଦାନା ବି ଏଥିରେ ଲାଗିନି। ତ ପ୍ରପର୍ ଆମର ପୁରା ଭଲ ଭାବରେ ଅମୁଲ କ୍ଷୀର ପ୍ରସ୍ତୁତ ହେଇଯାଇଛି। ଏବେ ଲୋ ଟୁ ମିଡ଼ିୟମ୍ ଆମେମାନେ ରଖିବା ଆଉ ତାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ମୁଁ ଏଇଠି କହୁଛି କେତେ ସମୟ ଆମେ ତାକୁ ଫୁଟେଇବା। ଲୋ ଟୁ ମିଡ଼ିୟମରେ କମ୍ ସେ କମ୍ 15 ମିନିଟ୍ ତ କମ୍ ସେ କମ୍ ଫୁଟେଇବା। ମୁଁ ଏପର୍ଯ୍ୟନ୍ତ ଆପଣମାନେ ଦେଖୁଥିବେ ଚିନି ଆଡ଼୍ କରିନି, ଚିନି ମୁଁ ପଛକୁ ଆଡ଼୍ କରିବି। ଏବେ ନା ଆମେ ଯେଉଁ କ୍ଷୀରି ଯେଉଁ ଘୋଳଣି ନେଇଥିଲେ, ମାନେ ଯେଉଁ କ୍ଷୀରି ଘାଣ୍ଟିବା ପାଇଁ ଯେଉଁ ମୁଁ ନେଇଥିଲି ଉଡ଼େନ୍ ଷ୍ଟିକ୍ଟେ, ତ ସେଇଥିରେ ନା ମୁଁ ଏବେ ବହୁତ ସମୟ, କମ୍ ସେ କମ୍ ଏମିତି ବହୁତ ସମୟ, ଯେମିତି ଲହୁଣୀ ବାହାର କରନ୍ତି ରାଉଣ୍ଡ ରାଉଣ୍ଡ କରିକି, ସେମିତି ବହୁତ ସମୟ ମୁଁ କରିବି। କମ୍ ସେ କମ୍ 2 ମିନିଟ୍ରୁ 3 ମିନିଟ୍ କରିବି, ଟିକେ ରହି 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 କରିବି। ମୁଁ କହୁଛି ଏହାର କାରଣ କରେ। ଏମିତି କରିବା ଦ୍ୱାରା ନା ଆମର କ୍ଷୀରି ଯେଉଁ ଆମର ମନରେ ଭୟ ଥାଏ ଯେ ଛିଣ୍ଡିଯିବ, ବିଲକୁଲ ବି ଛିଣ୍ଡିବନି। ଏଇଟା ଗୋଟେ ନା ଫୋମ୍ ଷ୍ଟେଜ୍କୁ ପଳେଇ ଆସିବ, ମାନେ ଟିକେ କ୍ରିମି ଟେକ୍ସଚର୍ ପଳେଇ ଆସିବ। ଯେହେତୁ ଆପଣମାନେ ଜାଣିଥିବେ, ମନ୍ଥନ ହେଲା ମାତ୍ରେ ଯାହାହେଲେ ବି କିଛି ଅଲଗା କିଛି ରିଲିଜ୍ ହେଇଥାଏ। ଏଇ ଜିନିଷଟା ସେମ୍ ଜିନିଷ, ଏଥିରେ ଆମେ ଘିଅ ପକେଇଛେ, ଆମେ ଅମୁଲ ପକେଇଛେ, କ୍ଷୀର ପକେଇଛେ, ଆମେ ସେଥିରେ ଚାଉଳ ଭାତ ପକେଇଛେ। ତ ଏଇସବୁ ଦ୍ୱାରା କ'ଣ ହେବ ନା, ଏକା ସାଙ୍ଗେ ମନ୍ଥିଲେ ଆମର କିଛି ଅଲଗା ପ୍ରକାର ଗୋଟେ କ୍ରିମି ଟେକ୍ସଚର୍ ରିଲିଜ୍ ହୁଏ, ଯେଉଁଟାକି ଆମର ମିଲ୍କ ମେଡ଼୍ କିଛି ଆବଶ୍ୟକତା ପଡ଼େନି। ଆଉ ଅଲରେଡ଼ି ସେମିତି ମିଲ୍କ ମେଡ଼୍ରେ ଯେମିତି ସ୍ୱାଦ ଆସେ ନା, ସେମିତି ହିଁ ଆମର କ୍ଷୀରିଟା ସ୍ୱାଦ ଆସିଥାଏ। ପାଖାପାଖି ହାଫ୍ ଟି ସ୍ପୁନ୍ ଭଳିଆ ମୁଁ ପକାଇଦେଲି ଲୁଣ। ତ ବାସ୍, ଲୁଣ ତ ବେଶୀ ପଡ଼େନି, କେବଳ ସ୍ୱାଦ ଭଲ ଆସିବା ପାଇଁ ପକାଯାଏ। ମୁଁ ଏଇଟା 10 ଜଣଙ୍କ ପାଇଁ କ୍ଷୀରି କରୁଛି ନା, ତ ସେଇ ହିସାବରେ ଲୁଣ ମୁଁ ହାଫ୍ ଚାମଚ ଭଳିଆ ଲୁଣ ଆଡ଼୍ କରିନେଇଥିଲି। ବାସ୍, ଏବେ ତାକୁ ନା ଆମେ ଫୁଟେଇବା ଯେପର୍ଯ୍ୟନ୍ତ କ୍ଷୀରିଟା ଆମର ଟିକେ ନାକୁ ମରିଯାଇନି। ଯେତେବେଳେ ଫୁଟ, ଆଉ ହଁ, ଯଦି ଆମେ ଚିନି ଷ୍ଟାର୍ଟିଂରୁ ପକାଇଦେବା ନା, ଯେଉଁମାନେ ବି ସବୁବେଳେ ଚିନିଟା ଲାଷ୍ଟରେ ପକାଇବାକୁ, ଲାଷ୍ଟକୁ 5-10 ମିନିଟ୍ ଥିବ, 5 ମିନିଟ୍ ଆଟଲିଷ୍ଟ ଥିବ କ୍ଷୀରି କାଢ଼ିବାକୁ, ସେଇ ଷ୍ଟେଜ୍ରେ ଚିନି ପକାଇବା। ଯଦି ଷ୍ଟାର୍ଟିଂରୁ ଚିନି ପକାଇଦେବା, ଆମର ଚାଉଳଟା କ'ଣ ହେବ, ଆଉ ନରମ ହେବନି, ସେ ସେମିତି ଗୋଟା ଗୋଟା ହେଇକି ହିଁ ରହିବ। ତ ଏଇଠି ଚାଉଳ ପୁରା ନରମ ହେଇଯାଇଛି, ମାନେ ଭାତଟା ଯେଉଁଟା ନା ସେ ପୁରା ନରମ ହେଇଯାଇଛି। ବାସ୍, ଏଇ ଷ୍ଟେଜ୍ରେ ଆପଣ ଯେତିକି ମିଠା ଖାଆନ୍ତି ସେଇ ହିସାବରେ ଚିନି ଆଡ଼୍ କରିବେ। ପୁଣି ଚିନି ଆଡ଼୍ କରିକି ପୁଣି ଆମେ ଆକୁ ମନ୍ଥିବା। ମନ୍ଥିବା ମିନ୍ସ ଭଲ ଭାବରେ ଆର ନା ଟେକ୍ସଚର୍ ବହୁତ ବଢ଼ିଆ ଜିନିଷ ରିଲିଜ୍ ହୁଏ। ଆଉ ନା କିଛି ଆମେ ଯେଉଁ କହୁଛେ କ୍ଷୀରି ପାଇଁ ମିଲ୍କ ମେଡ଼୍ ଆବଶ୍ୟକ, ଜମା ବି ଆବଶ୍ୟକ ହୁଏନି। ଏମିତି ଥରେ କରନ୍ତୁ, ଆପଣ ନିଜେ ଫରକ ଜାଣିପାରିବେ। ତ ବାସ୍, ଏମିତି ଘୋଳଣି ଯଦି ନାହିଁ, ନିଶ୍ଚିତ ଗୋଟେ ଆଣନ୍ତୁ। ଆଉ କ୍ଷୀରି ଯେବେ ବି କରୁଛନ୍ତି, ଏଇଟାର ବ୍ୟବହାର କରନ୍ତୁ। ପୂର୍ବ କ୍ଷୀରି ଆଉ ବର୍ତ୍ତମାନ କରୁଥିବା କ୍ଷୀରିର ପାର୍ଥକ୍ୟ ଆପଣମାନେ ନିଜେ ଜାଣିନେବେ। ତ ଏଇଠି ନା ମୁଁ କ୍ଷୀରି ହେଇଗଲାଣି, ପାଖାପାଖି ପ୍ରସ୍ତୁତ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେମାନେ ଚାହିଁଲେ କ୍ଷୀରି ବନ୍ଦ କରିଦେବା, କିନ୍ତୁ ଯଦି ଆପଣମାନେ ସାଙ୍ଗେ ସାଙ୍ଗେ, ମାନେ ଅଧଘଣ୍ଟା ପରେ ଆପଣମାନେ କ୍ଷୀରି ଖାଇବାକୁ ଚାହୁଁଛନ୍ତି, ତେବେ ଆଉ ଟିକେ ନାକୁ ମାରିନେବେ। କିନ୍ତୁ ମୁଁ ତ ରାତିରେ, ଯେହେତୁ ମୁଁ ଏଇଟା 4ଟା ବେଳେ କ୍ଷୀରି ପ୍ରସ୍ତୁତ କରିଥିଲି, କମ୍ ସେ କମ୍ 7ଟା 8ଟା ବେଳକୁ ଆମେମାନେ ଖାଇବୁ, ତ ସେଇଥିପାଇଁ କ୍ଷୀରିକୁ ଟିକେ ପତଳା ଥିଲା, ମୁଁ ବାସ୍ କ୍ଷୀରିକୁ ବନ୍ଦ କରିକି ତାକୁ ଘୋଡ଼େଇକି ରଖିଦେଇଥିଲି। ତ ଆପଣମାନେ, ଆଜି ଆମ ଘରେ ବରାତ ଥିଲା ଯେ ଏତେ ସୁନ୍ଦର ପାଗ ଅଛି, ମାନେ ବର୍ଷା ହେଉଛି ଆଉ ଟିକେ ଶୀତ ବି ଲାଗୁଛି, କିଛି ୟୁନିକ୍ ଖାଇବା ହେଇଯାଉ। ତ ସେଇଥିପାଇଁ ରାତିର ଡିନରରେ ଆମର ହେଇଥିଲା ଖିରି ପୁରୀ। ଖିରି ସାଙ୍ଗରେ ଚକୁଳି ଆଉ ପୁରୀ। ଖାସ୍ କରି କଥାରେ ନାହିଁ ଖିରି ପୁରୀ, ତ ଖିରି ପୁରୀ ହିଁ ହେଇଥିଲା। ତ ଆମର ପୁରା ରେଡ଼ି ହେଇଯାଇଛି ଏବେ ଖିରି। ଏବେ ଆପଣମାନେ ଦେଖିପାରୁଥିବେ, ଖିରି ଆମର ପୁରା ବହଳା ହେଇଯାଇଛି, ପୁରା ବସିଯାଇଛି। ଯେହେତୁ ମୁଁ ଏଇଟା 3 ଘଣ୍ଟା ପରେ ଆମେମାନେ ଖିରି ଖାଇଲୁ। ଖିରି ଖାଇଲା ବେଳକୁ 3 ଘଣ୍ଟା ପରେ ଆପଣମାନେ ଏମିତି ସ୍ପୁନ୍ରେ ମୁଁ ରଖିଛି, ଦେଖୁଛନ୍ତି କିଛି ବି ଗଳୁନି, ତଳେ ଟୋଟାଲ୍ ବି ପଡ଼ୁନି, ପୁରା ବଢ଼ିଆ ଭାବେ ପରଫେକ୍ଟ ଅଛି। ପୁରୀ ସାଙ୍ଗେ ଖାଇବା ପାଇଁ, ଚକୁଳି ସାଙ୍ଗେ ଖାଇବା ପାଇଁ, ରୁଟି ପରଟା ଯାହା ସାଙ୍ଗେ ବି ଚାହିଁବେ ଖାଇପାରିବେ। ତ ଏମିତି ଫୁଲକା ଫୁଲକା ପୁରୀ ବନାନ୍ତୁ ଆଉ କ୍ଷୀରି ପୁରୀର ମଜା ନିଅନ୍ତୁ। ଆଗକୁ ତ ଆସୁଛି ଆମର କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଏଇ ସୁସ୍ୱାଦୁ ବ୍ୟଞ୍ଜନ ନିଶ୍ଚିତ ପ୍ରସ୍ତୁତ କରନ୍ତୁ। ତ ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ ଆଉ ହାଇପ୍ ମଧ୍ୟ ନିଶ୍ଚିତ କରିବେ। ଆଉ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନେବେ। ତେବେ ରହିଲି, ନମସ୍କାର। ପୁଣି ଦେଖା ହେବା କିଛି ନୂଆ ଓଡ଼ିଆ ଅଥେଣ୍ଟିକ୍ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣଙ୍କ ପ୍ରୀତି ଛନ୍ଦାକୁ ବିଦାୟ ଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।